ଜାତୀୟ ରାଜପଥରୁ ପୂରା ହଟିଯିବ ଟୋଲ ପ୍ଲାଜା। ଆଗାମୀ ଏକ ବର୍ଷ ମଧ୍ୟରେ ସବୁ ଜାତୀୟ ରାଜପଥରୁ ଟୋଲ ପ୍ଲାଜା ଉଠିଯିବ। ଲୋକସଭାରେ ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତୀନ ଗଡ଼କରୀ। ସେ କହିଛନ୍ତି, ଜିପିଏସ୍ ସିଷ୍ଟମ ମାଧ୍ୟମରେ ଗାଡ଼ିଗୁଡ଼ିକରୁ ଟୋଲ ଆଦାୟ କରାଯିବ। ଏଣିକି ରାସ୍ତାରେ ଯିବାବେଳେ ଆଉ ଗାଡ଼ି ଚାଳକଙ୍କୁ ଲମ୍ବା ଲାଇନ୍ ଦେବାକୁ ପଡ଼ିବ ନାହିଁ କି ବାରମ୍ବାର ଟୋଲ ଦେବାକୁ ପଡ଼ିବ ନାହିଁ। ରାସ୍ତାରେ ଯାନବାହନଗୁଡ଼ିକର ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହେବ ନାହିଁ। ଗାଡ଼ିର ଗତିବିଧି ଉପରେ ନଜର ରଖି ଗାଡ଼ି ମାଲିକଙ୍କ ଆକାଉଣ୍ଟରୁ କିଭଳି ସିଧାସଳଖ ଟୋଲ ଆଦାୟ କରାଯାଇପାରିବ, ସେ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଆଗାମୀ ଦିନରେ ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କୁ ସେତିକି ଟୋଲ ଦେବାକୁ ପଡ଼ିବ, ଯେତିକି ସେ ରାସ୍ତାରେ ଗାଡ଼ି ଚଲାଇବେ। ଏହାସହ 93% ଗାଡ଼ି ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ ଟିକସ ପ୍ରଦାନ କରୁଛନ୍ତି। ଅବଶିଷ୍ଟ 7% ସାଧାରଣ ଭାବେ ଟୋଲ ଟିକସ ଦେଉଥିବାରୁ ବର୍ତ୍ତମାନ ଦ୍ୱିଗୁଣ ଅର୍ଥ ଦେଉଛନ୍ତି। ଆଗାମୀ ବର୍ଷକ ମଧ୍ୟରେ ଟୋଲ ସବୁ ହଟିଯିବା ପରେ ଜିପିଏସ୍ ମାଧ୍ୟମରେ ଟୋଲ ଟିକସ ଆଦାୟ କରାଯିବ। ଏହାସହ ଗାଡ଼ିରେ ଫାସ୍ଟ୍ୟାଗ୍ ନଥିବା ମାଲିକଙ୍କ ବିରୋଧରେ ପୋଲିସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ନୀତୀନ ଗଡ଼କରୀ। ଫାସ୍ଟ୍ୟାଗ୍ ନ ଲଗାଇବା ଦ୍ୱାରା ଟୋଲ ଟିକସ ଓ ଜିପିଏସ୍ ଫାଙ୍କି ଘଟଣା ଘଟୁଛି। 2016ରେ ଫାସ୍ଟ୍ୟାଗ୍ ବ୍ୟବହାର ପ୍ରଚଳନ ଆରମ୍ଭ ହୋଇଥିଲା। ଦେଶର ବିଭିନ୍ନ ରାଜପଥରୁ ସୁବିଧାରେ ଗାଡ଼ି ମଟର ଚଳାଚଳ ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। Bureau report, HMTV.